ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କାଳିଆଙ୍କ କୃପାରୁ ସମସ୍ତେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ମାନେ ଥଣ୍ଡା ହେଲେ ମୋ ଦେହ ଟିକେ ତଣ୍ଟି ବସିଗଲେ କିମ୍ବା ଦେହ ଟିକେ ଅସୁସ୍ଥ ଲାଗିଲେ, ମାନେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ମୁଁ ଗୋଟେ ସ୍ପେଶାଲ୍ ଚା ବନେଇକି ପିଏ ସବୁବେଳେ। ଆଉ ମୋତେ ଥଣ୍ଡା ହେଲେ ବହୁତ ଛିଙ୍କ ହୁଏ, ମୋତେ ଭାରି କଷ୍ଟ ହୁଏ, ମୁଁ ସହିପାରେନି। ତ ମୁଁ ଗୋଟେ ଚା ବନେଇକି ପିଏ। ତ ଚାଲନ୍ତୁ, ଆଜି ସେ ଚାଟା ମୁଁ କେମିତି ବନାଏ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ତ ପ୍ରଥମେ ସସ୍ପେନ୍ ବସେଇଲି। ସସ୍ପେନ୍ରେ ଏମିତି 2 କପ୍ ପାଣି, 1 କପ୍, 2 କପ୍ ପାଣି ନେଇଛି। ଯେମିତି ଏତିକି ପାଣି ଫୁଟିକି ଯେମିତି 1 କପ୍ କିମ୍ବା 1.5 କପ୍ ହେବ, ସେମିତି ସେତେ ପର୍ଯ୍ୟନ୍ତ। ତ ତାପରେ 3ଟା ଲବଙ୍ଗ, ଗୋଟେ ଗୁଜୁରାତି, ଗୁଜୁରାତି ପରେ ଟିକେ ଅଦା ଛେଚା ଛେଚିକି ଟିକେ ନେଉଛି, ତା ସହିତ ଟିକେ ତେଜପତ୍ର ଟିକେ ନେଉଛି। ଏକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେତେବେଳେ ଟିକେ ଚାଟା ଫୁଟି ଆସିବ, ସେତେବେଳେ ଟିକେ ତୁଳସୀ ପତ୍ର ମୁଁ ରଖିଛି। ତୁଳସୀ ପତ୍ରଟା ଥଣ୍ଡା ପାଇଁ, ଛୋଟ ପିଲା ପାଇଁ ହଉ କିମ୍ବା ବଡ଼ ପିଲାମାନଙ୍କ ପାଇଁ ହଉ, ତ ତୁଳସୀ ପତ୍ରଟା ସବୁବେଳେ ଥଣ୍ଡା ପାଇଁ ନିହାତି ଆବଶ୍ୟକ। ତ ତାପରେ ମୁଁ ଚିନି ବଦଳରେ ଟିକେ ଗୁଡ଼ ବ୍ୟବହାର କରୁଛି। ଟିକେ ଗୁଡ଼ ପକେଇଲି, ତାକୁ ଫୁଟିବା ପାଇଁ କିଛି ସମୟ
ବାସ୍ନା ମାନେ ଅଲଗା ପ୍ରକାରର ହେଉଛି।
ମୁଁ ତ ପ୍ରାୟତଃ ଚା ପିଏନି, ତ ତଥାପି ମୁଁ ମାନେ ଅଳ୍ପ ଟିକେ, ଜଷ୍ଟ ବହୁତ କମ୍, ଯେତିକି ଲିମିଟେଡ଼ ଚାର ବାସ୍ ଟିକେ କଲର୍ ପାଇଁ ଅଳ୍ପ ଟିକେ ମୁଁ ଚା ପତି ଏଥିରେ ଆଡ଼୍ କରୁଛି। ତ ଇଏ ଯେଉଁ 2.5 କପ୍ ପାଣି, ଇଏ 2.5 କପ୍ ପାଣି ଫୁଟି ଫୁଟିକି ପୁରା 1.5 କପ୍ କିମ୍ବା 1 କପ୍ ପାଣି, 1 କପ୍ ପାଣି ହେବା ପର୍ଯ୍ୟନ୍ତ ଏକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। 1 କପ୍ କିମ୍ବା 1.5 କପ୍ ହେଇଗଲା। ତ ଏକୁ ଆମେ ବନ୍ଦ କରିକି ଚାର କଲର୍ଟା ଏଇଭଳି ରହିବ। ଏଇଟା ଗୋଟେ ଛୋଟ କପ୍, ଏଇଟା ଗୋଟେ ବଡ଼ କପ୍। ମୁଁ ଯେହେତୁ 3 କପ୍ ଚା ଦେଇଥିଲି, ତ 3 ମିନିଟ୍ ଭିତରେ ଚା ବନିଗଲା। ତ ଏବେ ଚାକୁ ଏନ୍ଜୟ କରିବା। ତ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ଟେ କରିବେ ନିଶ୍ଚୟ। ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।